ଜାତୀୟ ଚେସ୍ ଚାମ୍ପିଅନସିପ୍ରେ ରୌପ୍ୟ ଜିତିଛନ୍ତି ଓଡ଼ିଆ ମହିଳା ଫିଡେ ମାଷ୍ଟର ସାଇନା ସାଲୋନିକା। 17 ବର୍ଷରୁ କମ୍ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ସାଇନା। ଏଥିସହିତ ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। କ୍ୟାରିୟରର ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଥିବା ସାଇନା ଏବେ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଶାରେ।
17 ବର୍ଷରୁ କମ୍ ଜାତୀୟ ଚେସ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ଓଡ଼ିଆ ମହିଳା ଫିଡେ ମାଷ୍ଟର ସାଇନା ସାଲୋନିକା। ରବିବାର କେରଳରେ ଶେଷ ହୋଇଥିବା ଚାମ୍ପିଅନସିପ୍ରେ ରୌପ୍ୟ ହାସଲ କରି ଭୁବନେଶ୍ୱର ଫେରିଛନ୍ତି ସାଇନା। 5ଟି ମ୍ୟାଚ୍ ବିଜୟ, 6ଟି ମ୍ୟାଚ୍ ଡ୍ର ରଖି 8 ପଏଣ୍ଟ ହାସଲ କରିଛନ୍ତି। ଏଥିସହ ରୋମାନିଆ ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ସାଇନା।
ଏଇ ଟୁର୍ଣ୍ଣାମେଣ୍ଟଟା ମୁଁ ଯେହେତୁ 7 ମାସ ପରେ ଖେଳୁଛି, କିଟ୍ ଟୁର୍ଣ୍ଣାମେଣ୍ଟ ଖେଳିଲି, ତାପରେ ଗୋଆରେ ଟୁର୍ଣ୍ଣାମେଣ୍ଟ ଖେଳିଲା ପରେ ନ୍ୟାସନାଲ୍ ଖେଳିଥିଲି। ତ ବହୁତ ଟାଇମ୍ ପାଇଁ ମୁଁ ଗ୍ୟାପ୍ ନେଇଥିଲି ଚେସ୍ରୁ, ତ ସେଥିପାଇଁ ସେଇଥିରେ ଆକଷ୍ଟମ୍ ହେବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଫାର୍ଷ୍ଟ ରାଉଣ୍ଡଟା ମୁଁ ଟିକେ ଖରାପ କରିଦେଇଥିଲି, ବଟ୍ ପର ରାଉଣ୍ଡରେ ମୁଁ କୋପ୍ ଅପ୍ କରିଦେଇଥିଲି ଆଉ ତାପରେ ଉପରକୁ ପଳେଇ ଆସିଲି। ତ ଭଲ ଲାଗିଲା ଲାଷ୍ଟ ଟୁର୍ଣ୍ଣାମେଣ୍ଟ।
ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ସହ ସାଇନାଙ୍କ କ୍ୟାରିୟରରେ ଯୋଡ଼ି ହୋଇଛି ଆଉ ଏକ ସଫଳତା। ଏବେ ଲକ୍ଷ୍ୟ ବିଶ୍ୱ ଯୁବ ଚାମ୍ପିଅନସିପ୍। ଶ୍ରେଷ୍ଠ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସାଇନା। ଏଥିପାଇଁ ସେ ନିଜକୁ କରୁଛନ୍ତି ପ୍ରସ୍ତୁତ।
ଏବେ ତ ନେକ୍ସଟ ମୋର ଟାର୍ଗେଟ୍ ହେଲା ୱାର୍ଲଡ ୟୁଥ୍, ଯେଉଁଟାକି ଏବେ ମହାରାଷ୍ଟ୍ରରେ ହେଉଛି। ଆଉ ତା ପାଇଁ ଏଇଟା ଅଣ୍ଡର 16 ମୋ ହେଲାରୁ ମୁଁ ସେଇଠି ଭଲସେ ଖେଳିକି ଚାମ୍ପିୟନ୍ ହେବାକୁ ଚାହୁଁଛି। ତ ସେଥିପାଇଁ ଏବେ ଯେତିକି ବି ଟାଇମ୍ ଅଛି, ମୁଁ ସେଇଟା ୟୁଟିଲାଇଜ୍ କରିବାକୁ ଚାହୁଁଛି।
2013 ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସାଇନା। 2012ରେ ରାଜ୍ୟର ସର୍ବକନିଷ୍ଠ ଖେଳାଳି ଭାବେ ମହିଳା କ୍ୟାଣ୍ଡିଡେଟ୍ ମାଷ୍ଟର ଟାଇଟେଲ୍ ସହ 2016ରେ ମହିଳା ଫିଡେ ମାଷ୍ଟର ଆଖ୍ୟା ପାଇଛନ୍ତି ସାଇନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।